ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗୋଟେ ଧୂସକା ରେସିପି ବନେଇବି। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଦେଖିବା ଧୂସକା ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ। ମୁଁ ଏମିତି ଅରୁଆ ଚାଉଳ ନେଇଛି। ଏଇଟା ଦୋସା ଚାଉଳଟା ଏମିତି 2 କପ୍ ନେଇଛି। ତାକୁ ଭିଜେଇକି 3-4 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ତାକୁ ଏମିତି ଧୋଇ ଦେଇଛି, ରଖିଛି। ଏ ଚଣା ଡାଲି ବି ତାକୁ 2 ଘଣ୍ଟା ଆଗରୁ ଭିଜେଇଥିଲି, ତାକୁ ବି ଧୋଇକି ରଖିଛି। ଏଇଟା ଅଧା, ଯେତିକି ଚାଉଳ ନେବେ ତାର ଅଧା ନେବେ ଚଣା ଡାଲି, ଅଧା ନେବେ ଗ୍ରୀନ୍ ମଟର। ଆପଣ ଗ୍ରୀନ୍ ମଟର ଜାଗାରେ ବିରି ବି ନେଇପାରିବେ। ଏଠି 8-10 କୋଲା ରସୁଣ ନେଇଛି, 3ଟି କଞ୍ଚା ଲଙ୍କା ନେଇଛି, 8-10ଟା ଗୋଲମରିଚ ନେଇଛି। ଆଉ ଲୁଣ ଦରକାର ଅନୁସାରେ ଦେବି। ପ୍ରଥମେ ସବୁ ସାମଗ୍ରୀ ଗୁଡ଼ା ଗ୍ରାଇଣ୍ଡିଙ୍ଗ କରିଦେବା। ଅରୁଆ ଚାଉଳ ଦେଉଛି, ଚଣା ଡାଲି ଦେଇଦେଉଛି, ଗ୍ରୀନ୍ ମଟର, ରସୁଣ ଦେଇଦେଉଛି ମୁଁ। ଏ ଧୋସକା ରେସିପିଟି ଝାଡ଼ଖଣ୍ଡର ବହୁତ ଫେମସ୍ ରେସିପି। ଆପଣ ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ, ସ୍ନାକ୍ସରେ ବି ଖାଇପାରିବେ। ଖାଇବାକୁ ଏଇଟା ବହୁତ ଟେଷ୍ଟି ଲାଗିବ। ସବୁଗୁଡ଼ିକ ମିଶେଇକି ମୁଁ ଗ୍ରାଇଣ୍ଡ କରିଦେଉଛି। କଞ୍ଚା ଲଙ୍କା, ଗୋଲମରିଚ ସବୁ ମୁଁ ମିଶେଇ ଦେଇଛି। ଏବେ ମୁଁ ତାକୁ ଅଳ୍ପ ପାଣି ଦେଉଛି। ଅଳ୍ପ ପାଣି ଦେଇକି ଏଇଟା ମୁଁ ଗ୍ରାଇଣ୍ଡ କରିଦେବି। ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ମୁଁ ଏବେ ଗୋଟେ ବାଉଲ କାଢ଼ି ଦେଉଛି। ଲୁଣ ଟେଷ୍ଟ ଅନୁଯାୟୀ ଦେଇଦେଉଛି। ଲୁଣ ଦେଇକି ଟିକେ ଭଲ କରି ମୁଁ ଫେଣ୍ଟି ଦେବି ତାକୁ। ଦେଖନ୍ତୁ, ବ୍ୟାଟରଟି ଏତିକି ମୋଟା ହେବ, ଟିକେ ଦୋସା ବ୍ୟାଟରଠୁ ଟିକେ ମୋଟା ହେବ। ତାକୁ ବେଶୀ ପତଳା କରିବେନି। ବାଟି ବାଟିବେ, ତାକୁ ପ୍ଲେନ୍ କରିକି ପୁରା ବାଟିବେ। ଏତିକି ଚାଉଳ ଡାଲି ବାଟିବା ପାଇଁ ମୋତେ ଏଇ କପ୍ରେ ଅଧା କପ୍ ପାଣି ଲାଗିଲା। ଏବେ ମୁଁ ତାକୁ ଟିକେ ଫୁଲିବା ପାଇଁ ଟିକେ ଅଧଘଣ୍ଟା ଟିକେ ତାକୁ କଭର କରିକି ରଖିଦେଉଛି। ବ୍ୟାଟର ଅଧଘଣ୍ଟା ହେଇଗଲାଣି। ମୁଁ ତାକୁ ଆଉ ଥରେ ଟିକେ ଭଲ କରି ଫେଣ୍ଟି ଦେଇଛି। କଢ଼େଇରେ ତେଲ ବି ଗରମ କରିଦେଇଛି। ଏବେ ଆମେ ଏଟା ଛାଣିବା। ଦେଖନ୍ତୁ, ମୁଁ ଗୋଟେ ଗୋଟେ ଚାମଚ ମୁଁ ଦେବି। ଗ୍ୟାସର ଫ୍ଲେମ୍ଟା ଟିକେ ମିଡ଼ିୟମ୍ କରିଦେବେ ଆଉ ଏମିତି ଟିକେ ଦବେଇ ଦବେଇକିନା ଟିକେ ଛାଣିବେ, ସେ ଯେମିତି ଫୁଲିବ ପୁରା ଭଲ ରକମ ପୁରୀ ଭଳିଆ। ଗୋଟେ ସାଇଡ଼ ହେଲା ପରେ ଆଉ ତଳ ସାଇଡ଼ଟାକୁ ପଲଟେଇ ଦେବି ଟିକେ। ଦେଖନ୍ତୁ, ଏବେ ଧୋସା ହେଇଗଲାଣି। ଏମିତି ଟିକେ ବ୍ରାଉନ୍ କଲର୍ ହେଲେ ଆପଣମାନେ ଜାଣିପାରିବେ ହେଇଗଲାଣି ବୋଲିକି। ତାକୁ ଏବେ ପ୍ଲେଟକୁ କାଢ଼ିବି। ଯଦି ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଯାଇକି କମେଣ୍ଟ କରନ୍ତୁ।